ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ଉପହାର। ଆଜି କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହେବ ଟେନିସ୍ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଟେନିସ୍ ସେଣ୍ଟରକୁ ଉଦ୍ଘାଟନ କରିବେ। କ୍ରୀଡ଼ାର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଅତୁଳନୀୟ ବୋଲି କହିଛନ୍ତି ଓଡ଼ିଶା ଟେନିସ୍ ଆସୋସିଏସନର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ପରାମର୍ଶଦାତା ଅସିତ ତ୍ରିପାଠୀ ଏକଥା କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଆଇଏଏସ୍। ଆସନ୍ତୁ କଥା ହେବା। ସାର୍, ହକି, ବିଭିନ୍ନ ପ୍ରକାର ସ୍ପୋର୍ଟସ ପରେ ମୁଖ୍ୟମନ୍ତ୍ରୀ ଗୋଟେ ତୋଫା ଦଉଛନ୍ତି ଟେନିସର ଗୋଟେ ଅତ୍ୟାଧୁନିକ ଯୋଉ ଷ୍ଟାଡିୟମ କୁହନ୍ତୁ ବା କୋର୍ଟ କୁହନ୍ତୁ, ସେଟାକୁ କୋଉ ହିସାବରେ ଆପଣ ଦେଖୁଛନ୍ତି?
ଏଇଟା ତ ବହୁତ ବଡ଼ ଖବର ଆମର ଟେନିସ୍ ଲଭର୍ସ ମାନଙ୍କ ପାଇଁ, ଟେନିସ୍ ପ୍ଲେୟାର ମାନଙ୍କ ପାଇଁ, ଟେନିସ୍ ଆଡମିନିଷ୍ଟ୍ରେଟର ମାନଙ୍କ ପାଇଁ ବହୁତ ହି ବଡ଼ ସୁଖ ଖବର। ଆଉ ମୁଁ ଓଡ଼ିଶା ଟେନିସ୍ ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ ଅଛି। ମୁଁ ଆମ ସଂଗଠନ ତରଫରୁ ସରକାରଙ୍କର ନିକଟରେ କୃତଜ୍ଞ। ସ୍ପୋର୍ଟସ ଡିପାର୍ଟମେଣ୍ଟ ଆମ ଓଡ଼ିଶା ସରକାରଙ୍କର ଗୋଟିଏ ପରେ ଗୋଟେ ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ଚାଲିଛି। କଳିଙ୍ଗ ଷ୍ଟାଡିୟମରେ not only ଆମର ଆଥଲେଟିକ୍ସ ଆଉ ଫୁଟବଲ ମେନ୍ ଷ୍ଟାଡିୟମ ଅଛି, ତା ଛଡ଼ା ବିଶ୍ୱର ଗୋଟେ ସବୁଠୁ ଭଲ ହକି ଷ୍ଟାଡିୟମ ମଧ୍ୟ ହେଇଯାଇଛି, ଯେଉଁଠିକି ରାଉରକେଲା ଆଉ ଭୁବନେଶ୍ୱରର ହକି ଭେନ୍ୟୁରେ ଆପଣ ଜାଣିଛନ୍ତି ଦୁଇଟା ଆମର ପ୍ରଥମ ୱାର୍ଲଡ କପ୍ ଭୁବନେଶ୍ୱରରେ ହେଇଥିଲା ଆଉ ସେକେଣ୍ଡ ୱାର୍ଲଡ କପ୍ ହକି ଦୁଇଥର ହେଇଥିଲା। ୟା ଛଡ଼ା ସ୍ପୋର୍ଟସ ଡିପାର୍ଟମେଣ୍ଟ ସାତଟି ସିନ୍ଥେଟିକ୍ କୋର୍ଟ ମଧ୍ୟ କରିସାରିଲାଣି ଏବଂ ଓଡ଼ିଶା ଟେନିସ୍ ଆସୋସିଏସନ ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟ ମଧ୍ୟରେ ଗୋଟେ ଚୁକ୍ତିନାମା ହେଇଛି, ଗୋଟେ ଏମ୍ଓୟୁ ହେଇଛି ଏବଂ ତାର ଫଳସ୍ୱରୂପ ଗୋଟେ ଓଡ଼ିଶା ଟେନିସ୍ ଆସୋସିଏସନ ଏକାଡେମୀ ମଧ୍ୟ ହେଇଛି, ଯେଉଁଠିକି ବର୍ତ୍ତମାନ ଆସ୍ତେ ଆସ୍ତେ ପ୍ରାୟ 200 ପିଲା ଆଉ ଛୋଟ ପିଲା ଆଉ ଝିଅ ଖେଳୁଛନ୍ତି। ଆମର ଆଠଟି କୋଚ୍ ଅଛନ୍ତି, ଗୋଟେ ଚିଫ୍ କୋଚ୍ ଅଛି ଏବଂ ଆପଣ ଜାଣିଥିବେ ବର୍ତ୍ତମାନ ଆମର କବୀର ହଂସ ଓଡ଼ିଶାର ପ୍ରଥମ ଥର ପାଇଁ ଏଟିପି ପଏଣ୍ଟସ୍ ଇରାନରେ ପାଇଲେ। ୟା ଛଡ଼ା ଦେବାଶିଷ ସାହୁ, ସୋହନୀ, ତାପରେ ଆରାଧ୍ୟା, ଏଇଭଳିଆ ଅନେକ ଉଦୀୟମାନ ଖେଳାଳି ବର୍ତ୍ତମାନ not only ଆମ ଓଡ଼ିଶା, ଓଡ଼ିଶା ବାହାରେ ବିଶ୍ୱରେ ଅନ୍ୟାନ୍ୟ ସେଣ୍ଟରରେ ମଧ୍ୟ ନାଁ କରିସାରିଲେଣି। ସବୁଠୁ ବଡ଼ ଖୁସିର କଥା, ଖେଲୋ ଇଣ୍ଡିଆରେ ଓଡ଼ିଶାର ଦୁଇଟି ଝିଅ ଆମର ଗୋଲ୍ଡ ମେଡାଲ ଆଣିଲେ ଡବଲ୍ସରେ। ତ ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ ବୁଷ୍ଟ ହେଲା, ୟା ମାଧ୍ୟମରେ ସ୍ପୋର୍ଟସର ମାନ ବଢ଼ିଲାଣି ଏବଂ ଟେନିସ୍ ଗୋଟେ ପପୁଲାର ସ୍ପୋର୍ଟସ। ଟେନିସ୍ ହେଉଛି ୱାର୍ଲଡର ସବୁ କଣ୍ଟ୍ରିରେ ଖେଳାଯାଏ। ତେଣୁ ଟେନିସ୍ ଖେଳ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଡାକରା ଯେ sports for youth, youth for sports, ଆମେ ଟେନିସଟା ମଧ୍ୟ ଗୋଟେ ଆମର ସ୍ପୋର୍ଟସ ଧାରାରେ ସାମିଲ ହେଇଗଲା।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।